ଓହୋ, ଭିଡ଼ିଓଟା ପୁରା ରେଡ଼ି କରିଦେବା ଯା।
ମୁଁ କହୁଥିଲି ନା ଗୋଟେ ଇଂଲିଶ କୋଚିଂ ସେଣ୍ଟର ଖୋଲିବି ବୋଲି?
ହଁ, ଖୋଲିଛୁ ପରା।
ହଁ, ଇଏ ମୋ ପ୍ରଥମ ଷ୍ଟୁଡେଣ୍ଟ। ଆଉ ଫ୍ୟୁଚର ପୁରା ବ୍ଲାଇଣ୍ଡ।
ତୋ ପାଖରେ କୋଚିଂ ନେଲେ ତ ଫ୍ୟୁଚର ବ୍ଲାଇଣ୍ଡ ହିଁ ହବ। ବାଇ ଦ ୱେ, ସେଟା ବ୍ଲାଇଣ୍ଡ ନୁହଁ।
ଆଉ କ'ଣ?
Future bright.
ହଁ, ସେ ଏକା କଥା, ବ୍ରାଇଟ୍।
ବା ଟିଚର ଅବଶ୍ୟ ଦେଖିବା ଷ୍ଟୁଡେଣ୍ଟର। ତୁ ଆ ପାଖରେ ଟ୍ୟୁସନ୍ ହବୁ? ବଢ଼ିଆ ବଢ଼ିଆ। ଇଂଲିଶ ଜାଣିଛୁ? A for?
Apple.
B for?
Ball.
C for?
Dog.
D for?
Dog.
ଏତେ ବଢ଼ିଆ ଷ୍ଟୁଡେଣ୍ଟ, ଆକୁ ତ ବଢ଼ିଆ ଇଂଲିଶ ଜଣା।
ସେଥିପାଇଁ ତ ସେ ମୋ ପାଖକୁ ଛାଡ଼ିଛନ୍ତି ତା ଘର ଲୋକ।
ଓହୋ।
ପଢ଼ୁଛି ବୋଲି।
ଭଲ ପଢ଼ୁଛୁ ବୋଲି ତୋ ପାଖକୁ ଛାଡ଼ିଛନ୍ତି। ନର୍ମାଲି ପିଲାମାନେ ଖରାପ ପଢ଼ିଲେ ବାପା ମା ମାନେ ଭଲ କୋଚିଂ ସେଣ୍ଟରକୁ ଛାଡ଼ନ୍ତି। ଏଠି ପିଲା ଭଲ ପଢ଼ୁଛି, ଲକି ପାଖକୁ ଛାଡ଼ିଛନ୍ତି। ନେକ୍ସଟ ଏପିସୋଡ଼ରେ ଦେଖିବା ପିଲା କେଉଁ ଭଳିଆ ଗ୍ରୋ କରୁଛି। ଟାଟା।